ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I ବାକି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ବର୍ତ୍ତମାନ ଆମ ରୋଷେଇ ଆରମ୍ଭ ହେଇଯାଇଛି। ଏପଟେ ଦେଖନ୍ତୁ, ଆମ ଭାତ ବସିଯାଇଛି, ନାନୀ ବସେଇ ଦେଇଛନ୍ତି ଭାତ। ଆଉ ଏପଟେ ଡାଲି ବସିଛି। ମାନେ ଅଳ୍ପ ଟିକେ ଡାଲି ହେବ। ବାପା ମୁଁ ଭାତ ଖାଇବା, ବାକି ସମସ୍ତେ ପଖାଳ ଖାଇବେ। ତାଙ୍କ ପାଇଁ ବାଦାମ ଚଟଣି ହେବ, ଶାଗ ବାଛା ହେଇକି ଅଛି, ଶାଗ ହେବ। ବାପା ମୁଁ ଯେହେତୁ ସେଇଟା ଦେଖ, ସେ ମୋ ପାସପୋର୍ଟଟା। ହେଇ ଭଗବାନ, ସବୁ ତ ନଷ୍ଟ କରୁଛୁ। କାଇଁ? ସେ ଫଟୋଟା ଦରକାର ହବ, ପାସପୋର୍ଟ ଗୁଡ଼ା। ସେ ଗୋଟେ ଦେଇଛି, ଆଉ ଗୋଟେ ଥିଲା, ନଷ୍ଟ କରିଦେଇଛି। ବହୁତ ନଷ୍ଟ କରିଦେଲା ରେ। ମୁଁ ଏଇ ଛୁଆଟା ସାଙ୍ଗରେ ପାରିନି। ରହ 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 ରହ, ମୁଣ୍ଡଟାକୁ ଖରାପ କରିଦଉଛି ଏଇ ଛୁଆ ଖଣ୍ଡକ। ବିରକ୍ତ କରିଦେଇ ଗରମ ଇଏ ଯୋଉ ହଉଛି ଏଇ ଛୁଆ। ଡାଲିଟା ମୋର ସିଝି ଆସିଲାଣି, ଅଳ୍ପ ଟିକେ ସିଝିବ। ହେଇସାରିଲେ ଯାଇକି ଏପଟେ ପନିର, ଆଜି ବଟର୍ ପନିର୍ ହେବ। ବାପା କହିଲେ ଯେ ବଟର୍ ପନିର୍ ଖାଇବେ। ସନୁ ଯେ ବନେଇଥିଲା, ବହୁତ ଟେଷ୍ଟି ବନେଇଥିଲା। ତ ସନୁକୁ ବାପା କହିଛନ୍ତି ବଟର୍ ପନିର୍ କରିଦେ। ତ ତା ଷ୍ଟାଇଲ୍ର ଆଜି ହେବ, ସେ ଯାକ ବନାଏ। ତ ସବୁ ରେଡ଼ି କରିକି ରଖିଛି। ପନିର କାଟିବି ଆଉ କାଜୁ ଆଉ ଏଠି ପିଆଜ, ରସୁଣ, ଅଦା, ଟମାଟୋ ଏଗୁଡ଼ା ସବୁ ବଟର ଭାଜା ହେଇକି ତାପରେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ ହେବ। ତ ହେବ ଏଗୁଡ଼ା ଡାଲିଟା ହେଇସାରୁ, କାହିଁକିନା ଆମର ଏଇ ଚୁଲାଟା ଜଳୁନି, ବଡ଼ ଚୁଲାଟା ଖରାପ ହେଇଯାଇଛି, ଆକୁ ସଜ କରାହେଇକି। ତ ଏଇ ଗୋଟେ ଚୁଲାରେ ଡାଲି ହେଇସାରିଲେ ଯାଇକି ଯାହା ହେବ। ଆଉ ସେପଟରେ ତ ଭାତ ବସିଛି। ଆଉ ଓହ ବାବାରେ, ଗରମ କରୁଛୁ। ତ ଆଜି ମୋର 13 ଦିନ ହେଲାଣି ଘରୁ ମୁଁ ବାହାରି ପାରୁନି, କାହିଁକିନା ଯେଉଁ ଅପରେସନ୍ ହେଇଥିଲି, ଆଜି ପର୍ଯ୍ୟନ୍ତ ମୋ ଷ୍ଟିଚ୍ ଖୋଲା ହେଇନି। ଆହୁରି 2 ଦିନ ପରେ ଯାଇକି ଷ୍ଟିଚ୍ ଖୋଲା ହେବ, 15 ଦିନର କହିଥିଲେ। ତ ସେଥିପାଇଁ ମୁଁ 13 ଦିନ ହେଲାଣି ଘରୁ ବାହାରିନି। ମାନେ ଏଇ 2-4 ଦିନ ହେବ ରୋଷେଇ ଘରକୁ ଆସିଛି, ରୋଷେଇ କରୁଛି, ନହେଲେ ରୋଷେଇ ବି ମୁଁ କରିନଥିଲି, ନାନୀ କରୁଥିଲେ। ତାପରେ ନାନୀଙ୍କ ଦେହ ବି ଭଲ ନାହିଁ, ତାଙ୍କୁ କାଲି ପାଖରୁ ଜ୍ୱର ଥଣ୍ଡା, ତ ସିଏ ଟିକେ ରେଷ୍ଟ ନେଉଛନ୍ତି। ତଥାପି ଆଜି ଟିକେ ଛାଡ଼ିଛି ତାଙ୍କ ଜ୍ୱର। ଆସିଥିଲେ ଘରକୁ, ଭାତ ବସେଇ ଦେଇଯାଇଛନ୍ତି। ଓ ଆଉ ଗୋଟେ ଜିନିଷ ବି କହିତେ ଭୁଲି ଯାଇଥିଲି। ଏଇଟା ହେଲା ଗୋଟା ଗରମ ମସଲା, ତା ସାଙ୍ଗରେ ଭାଜା ହେବ କାଜୁ, ମାନେ ଏଇ ସବୁ ମସଲା, କାଜୁ, ଗୋଟା ଗରମ ମସଲା ସବୁ ବଟାରେ ଭଜା ହେଇକି ତାପରେ ଗ୍ରାଇଣ୍ଡିଙ୍ଗ ହେଇକି ହେବ। ତ ସେ ପନିର ହେବ, ଡାଲି, ତାକୁ ଦେଇକି ବାପା ମୁଁ ଭାତ ଖାଇବା, ତାଙ୍କ ପାଇଁ ବାଦାମ ଚଟଣି, ଶାଗ ହେବ, ସେମାନେ ସବୁ ପଖାଳ ଖାଇବେ। ଆଜି ଯେହେତୁ ରବିବାର, ଆଇଁଷ ହୁଏନି। ତାପରେ ଆଜି ହେଉଛି ପୁତୁରାର ବାର୍ଥଡେ ବି, ନାନୀ ତା ପୁଅର। ତ ନାନୀ କହିଛି ଯିବା ପାଇଁ। ତ ମୋ ଦେହ ଯେହେତୁ ଭଲ ନାହିଁ, ମୁଁ ଯିବିନି ମନା କରୁଥିଲି, ଷ୍ଟିଚ୍ ଖୋଲା ହେଇନି ଗରମର। ତ ସେ କହିଲା, ତୁ 2-3 ଘଣ୍ଟା ପାଇଁ ହେଲେ ବି ଆସିବୁ, ନନା ଆସିବେନି ଏତେ ମାନେ ଭିଣେଇ। ତ ସନ୍ଧ୍ୟାବେଳକୁ ଯିମି, 2-3 ଘଣ୍ଟା ପରେ ପୁଣି ପଳେଇ ଆସିମି। ତ ସେଠି ତା ବାର୍ଥଡେ କେମିତି ସେଲିବ୍ରେଟ୍ କରିଛନ୍ତି, ତ ସେଇଟା ଗୋଟେ ବ୍ଲଗ୍ କରିମି। ତ 13 ଦିନ ପରେ ମୁଁ ଆଜି ଘରୁ ମାନେ ବାହାରିମି ଆଜି। ମାନେ ମୁଁ ଛାତ ଉପରକୁ ବି ହିଁ ଯାଇପାରୁନଥିଲି ବୁଲତେ, ମାନେ ତିନି ମହଲା ଉପରକୁ ଉଠିବା କଷ୍ଟ, ମାନେ ପେନ୍ ହେଉଥିଲା, ତ ଯାଇପାରୁନଥିଲି। ତ ଆଜି ମୋ ନାନୀ ଘରକୁ ଯିମି, ମାନେ 13 ଦିନ ପରେ। ଆଉ 2 ଦିନ ପରେ ଯାଇ ମୋ ଷ୍ଟିଚ୍ ଖୋଲା ହେବ। ତେବେ ବି ବଥା ତଥାପି ମାସେ ଦେଢ଼ ମାସ ଯାଏଁ ରହିବ, ସେ ବଥା ଯିବନି ଠିକ୍ସେ। ଆଉ ଏ ଗରମକୁ ମୁଁ ଡରରୁ ବାହାରୁନି, କାଳେ ପାଚି ପୁଚା ଯିବ ଘାଟା, ସେଥିପାଇଁ ମୁଁ ଡରୁ କୁଆଡ଼େ ବାହାରୁନି, ସବୁବେଳେ ଥଣ୍ଡାରେ ରହୁଛୁ। ତ ଏମିତି ସବୁ କଥା। ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆଉ ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ମୁଁ ବଟର୍ ପନିର୍ କେମିତି କରିମି, ତ ସେଇଟା ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ଏଇଟା ସବୁ ରେଡ଼ି କରି ରଖିଛି, ଡାଲିଟା ହେଇସାରୁ ତାପରେ କରିମି। ସନୁ ବହୁତ ଟେଷ୍ଟି ବନେଇଥିଲା, ତ ବାପା ଖାଇକି ତାଙ୍କର ପୁରା ମନ ପସନ୍ଦ ହେଇଯାଇଛି, ସେଥିପାଇଁ କହିଥିଲେ। ତ ସିଏ ବନଉ କି ତା ଅନୁସାରେ ମୁଁ ବନାଏ, ଯିଏ ବନେଇବା। ଗରମ କରୁଛୁ, ମୁଣ୍ଡଟା ଖରାପ ହେଇଯାଉଛି ଗରମର। ତ ହଉ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ। ଆଉ ପୁତୁରାର ବାର୍ଥଡେ ବ୍ଲଗ୍ ଆଉ ଗୋଟେ ହେବ ସେଟା। ଖାଲି ବଟର୍ ହିଁ କରିବ। ତ ସନୁ ଆଇଲା, ବଟର୍ ପନିର୍ କରିବ। ସିଏ କରିଥିଲା ତ ଜେଜେ କହିଲେ କରିଦେ, ତାର ମାନେ କ୍ରେଡିଟ୍ ବଢ଼ିଯାଉଛି ସିଏ କରିଥିଲା ବୋଲି। ସେ କହିଲା ମୁଁ କରିବି। ସିଆଡ଼େ ଖେଳୁଥିଲା, ମୁଁ ଯେବେ ସବୁ ରେଡ଼ି କରିବି ବୋଲି କହିଲା ମୁଁ କରିବି। ତ ବଟର୍ ପକେଇଦେଲା ଇଏ। ଦେ ଦେ, ଫେଣ ହେଇଗଲାଣି, ସବୁ ପକା।
ଆରେ ତେଲ
ହେଇଯିବ ତେଲ। ଆଉ ବଟର୍ ସାଙ୍ଗରେ ଟିକେ ରିଫାଇନ୍ ତେଲ, କାହିଁକିନା ବଟରଟା ଲୁଣିଆ ଲାଗେ। ରହିତା, ଟିକେ ରିଫାଇନ୍ ତେଲ ଦେବା। ହଁ, ଲୁଣ ଅଂଶ ଥାଏ ନା ବଟରଟାର। ସବୁ ଗୁଡ଼ା ପକା, ସବୁ ଗୁଡ଼ା ଏକାଥରେ। ଗୋଟା ଗରମ ମସଲା, ପିଆଜ, କାଜୁ ସବୁ ଦେ ଏକାଥରେ। ପିଆଜ, ରସୁଣ, ଅଦା, କାଜୁ ସବୁ ଦେ, ଭାଜିବ। ସିମ୍ କର ଗ୍ୟାସ୍। ଦେ, ସେ ଫୁଟିବା ଦରକାର ନାହିଁ, ଦେ, ଲାଲ ହେଇଯିବ ସବୁ ସାଙ୍ଗରେ ଏକାଥରେ।
ତୁ ମତେ ବୁଝେଇବୁ?
ଓ, ତୁ ପରା ଗୋଟେ ବଡ଼ ପୂଜାରୀ ପରା, ମୁଁ ତତେ ପରା କାହିଁକି ବୁଝେଇବି? ଧୀରେ ନା ନା।
କାଟି
କହୁଛି। ହଁ, ସେଟା ସିମ୍ କରୁଛୁ ନା? ହଁ, ଏବେ ଆମର ବଟର ସବୁ ପଡ଼ିଗଲା, କାଜୁ, ରସୁଣ, ପିଆଜ, ଅଦା, ଟମାଟୋ, ଗୋଟା ଗରମ ମସଲା।
ବିଲାତି।
ଡାଲି ଖୁଣ୍ଟି ଦେଇଛି। ଭାତ ସେପଟେ ହେଇଆସିଲାଣି, ନାନୀ ଗାଳିଲେ। କୋଉଠି କୋଉଠି ସେ ଲାଲ ହବ, କୁଟିକି ତାକୁ ସେ ମସଲା କରୁଛୁ ନା ତୁ? ତୁ ନିଜେ କରିକି ଭୁଲି ଯାଉଛୁ, କରି ଭୁଲିଗଲାଣି।
ଘୁଞ୍ଚ ନା ରେ ପଡୁ।
ଘୁଞ୍ଚ ନା, ଆଇଲା ବଡ ପୂଜାରୀ ତ ଘୁଞ୍ଚୁ ନା। ଆଉ ତ ସିମ୍ର ଏକ ନାଡ଼ି ନାଡ଼ି ଦେଲେ ସେ ଲାଲ ହବ। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିକି କରାହବ।
ଆମକୁ ତ କହୁଥିଲା ଆଞ୍ଚ ବଢେଇକି କର।
ଓହ ବାବାରେ, ଗରମ କରୁଛୁ, ଭଗବାନ ରକ୍ଷା କର ଏ ଗରମରୁ। ଡାଲି ବି ଏପଟେ ଛୁଙ୍କି ଦେଇଛି। ନାନୀ ସବୁ ଭାତ ଖାଉଛନ୍ତି, ବାକି ଶାଗଟା ହବ। ଏଇଠି ଗ୍ୟାସଟା ପୋଛି ସାରିଲେ ଏଇଠି ଶାଗ ହବ। ସରିଲା, ଏଇଟା ହେଇସାରୁ, ତାପରେ ବାଦାମଟା ଭାଜିବି, ବାଦାମ ଚଟଣି ନେଇକି। ହଉ, ତୁ ତାକୁ ଭାଜିଥା, ଲାଲ ହେଇସାରୁ। ଗରମ କଲେ ମୁଁ ଆଉ ଠିଆ କରିବିନି। ତ ସବୁ ରକମ ମସଲା ଏଠି ଭଜା ହେଇଗଲା। ଥଣ୍ଡା ହେଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ ହେବ, ତାପରେ ପନିର ହେବ। ପନିରଟା ଛଣା ଯିବନି, ଏମିତି କଞ୍ଚା ହିଁ ହେବ, ମସଲାରେ ପଡ଼ିବ, ଯେମିତି ହୋଟେଲର ହୁଏ। ଆଉ ମାନେ ଏମିତି ପ୍ଲେନ୍ ପନିର କଲେ ଆମେ ପନିରଟାକୁ ଭାଜିଦେଉ ତେଲରେ, ତାପରେ। ପାଣି ବି ଆସିଗଲାଣି, ମେସିନ୍ ସୁଇଚ୍ ଦିଆଯାଇଛି। ମସଲା ହେଇଗଲା ରେଡ଼ି, ଗ୍ରାଇଣ୍ଡିଙ୍ଗ ହେଇଗଲା। ସୋନୁ ପଳେଇଛି ଗାଧେଇତେ, ପାଣି ହେଇଛି, ମେସିନ୍ ସୁଇଚ୍ ଦିଆଯାଇଛି, ସେ ପଳେଇଛି ଛାତକୁ ଗାଧେଇତେ। ବଟର ଅଳ୍ପ ଦେବା। ଗୋଟେ ବାଟ ଆପଣ? ହଁ, ହେଇଯିବ। କରେଇଟାର ଯୋଉ ଅବସ୍ଥା ହେଇଛି ଆମର, ଆଉ କିଏ ଏତେ ବଳ ଖର୍ଚ୍ଚ କରୁଛି? ଯାହା ହେଇଥିବ ହେଇଥାଉ, ପଶିଯାଉ, ଯାହା ହବ, ଯେତିକି ଯିବ ଯାଉ, ତାପରେ ନୂଆ କରିବି। ବାସ୍ନା, ଓହୋ! ବଟର ଭାଜିକି କଲେ ବହୁତ ବଢ଼ିଆ ବାସ୍ନା। ତାପରେ ପୁଣି ଗୋଟା ଗରମ ମସଲା ପଡ଼ୁଛି, ତା ଟେଷ୍ଟ ଯେରକ ବାସ୍ନା ବି ସେରକ। ସେଇଥିପାଇଁ ବାପା କହିଲା ନା ଆଜି ବଟର୍ ପନିର୍ କରତେ। ଆଉ ତାପରେ ଟିକେ ହଳଦୀ ଦେବା। ପଛର ଅଳ୍ପ ଟିକେ ବଟର୍ ଦେମି, ତାକୁ ତରଳି ଗଲାଣି ନାହିଁ, ତାକୁ ଫ୍ରିଜରେ ରଖିଦେମି। ଗରମରେ ତରଳି ଯାଉଛି ବାହାରେ ପଡ଼ିଲା। ଅଳ୍ପ ଦେବା ହଳଦୀ, ସେତିକି ଥାଉ। ଲଙ୍କାଗୁଣ୍ଡ, କାଶ୍ମୀର ଦେବା ଲଙ୍କାଗୁଣ୍ଡ, କଲର୍ ଭଲ। ଆଉ ଅଳ୍ପ କଷିନେ ହେଇଯିବ ତ, ଭାଜି ଦିଆ ହେଇଥିଲା ଭଲସେ। ଆଉ ବାଦାମ ବି ଏପଟେ ଭାଜି ଚଟଣି, ଶାଗ ବି ଏପଟେ ନାନୀ କରିଦେଇଛନ୍ତି। ମସଲା ହେଇଗଲା, ତେଲ ବାହାରି ପଡ଼ିଲାଣି, ପାଣି ଦେଇଦେବା। ଅଳ୍ପ ଦେବା ପାଣି, କାହିଁକିନା ଏଇଟା କଷା କଷା ରକ ହେବ, ଝୋଳ ନୁହେଁ। ବଟର୍ ପନିରଟା ଦେଖ, ରସା ରସା କଷା କଷା, ତ ସେମିତି। ଏବେ ଫୁଟିଯାଉ, ତାପରେ ପନିର ପକେଇବା। କଞ୍ଚା ପନିର କଲେ ମା ଖାଇତେ ଖୋଜନ୍ତିନି ନା, ଏଇଟା ତ କଞ୍ଚା ପନିର ହେବ, ଭଜା ହେବନି। ତ ସକାଳେ ବି ପପୟା ଆଳୁ ସୋୟାବିନ୍ ତରକାରୀ ହେଇଥିଲା ବି ଅଛି। ତ ଆଉ ବେଶୀ କିଛି କରିବାର ନାହିଁ, ଖାଲି ପନିର, ବାଦାମ ଚଟଣି ଆଉ ଡାଲି ତ ହେଇଛି, ଶାଗ ସେପଟେ ଦେଖେଇଥିଲି। ଆଉ ହେଲା। ଆଉ ଏବେ ପକେଇଦେବା ପନିରଟା, ଲାଷ୍ଟକୁ ଟିକେ ବଟର ଦେବା। ବାସ୍ନା ତ ବଢ଼ିଆ ହେଉଛି, ତାପରେ ଦେଖାଯାଉ। ହେଇଗଲା, ଫୁଟିଗଲା, ଗ୍ରେଭିଟା ବି ଠିକ୍ ଅଛି। ଆଉ ବଟର୍ ଦେଲା ପରେ ଆହୁରି ବଢ଼ିଆ ହେଇଯିବ। ଟିକେ ବଟର୍ ପକେଇଦେବା। ବଟର୍ ପାଇଁ ବାସ୍। ଏ ଢାଙ୍କୁଣୀଟା ଟିକେ ଥାଳି ଘାଣ୍ଟିବ। ହେଇଗଲା ବଟର୍ ପନିର୍, ସରିଲା ରୋଷେଇ।